ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନିଶାଗ୍ରସ୍ତ ଅବସ୍ଥାରେ ଆସିଥିଲା ଟ୍ୱିଟର ଆଇଡିଆ। ଟ୍ୱିଟର କାହାଣୀରେ ରହିଛି ଡ୍ରାମା ଓ ସସ୍ପେନ୍ସ। ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କକୁ ନେଇ ଢେର ଚର୍ଚ୍ଚା ହେଉଛି। ମସ୍କ ଟ୍ୱିଟର ମାଲିକ ହେବା ପରେ ଟ୍ୱିଟର ସତରେ ନିରପେକ୍ଷ ହେବ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ମସ୍କ ମାଲିକାନାକୁ ଆସିବା ପରେ ଟ୍ୱିଟର ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ପୁଣି ଚାଲୁ କରିଦେବ। ଟ୍ୱିଟର ବିରୋଧରେ ବିଶ୍ୱର ସବୁ ଦକ୍ଷିଣପନ୍ଥୀଙ୍କ ଅଭିଯୋଗ ଯେ ଏହା ଲିବରାଲଙ୍କ କବ୍ଜାରେ ଅଛି, ତେଣୁ ବିରୋଧ ମତ ପାଇଁ ଟ୍ୱିଟରରେ ସ୍ପେସ୍ ନାହିଁ। ଏବେ ମସ୍କ, ଯିଏ କିଛି ମାତ୍ରାରେ ଦକ୍ଷିଣପନ୍ଥୀ ବୋଲି କୁହାଯାଏ, ତାଙ୍କ ଅଧୀନକୁ ଟ୍ୱିଟର ଆସିବା ପରେ ଲିବରାଲଙ୍କ ପାଇଁ ଖରାପ ବେଳା ଆସିବ କି ନା ମସ୍କ ସମସ୍ତଙ୍କୁ ସମାନ ନଜରରେ ଦେଖିବେ? ଏହି ପ୍ରଶ୍ନର ଉତ୍ତର ଭବିଷ୍ୟତ ପାଖରେ ଅଛି। ତେବେ ଆସନ୍ତୁ ଜାଣିବା ଯେ ଟ୍ୱିଟରକୁ ମସ୍କ ଏତେ ଲକ୍ଷ କୋଟି ଦେଇ କିଣିଛନ୍ତି, ତାର ଆରମ୍ଭ କେମିତି ହୋଇଥିଲା, ଯାହାକୁ ନେଇ ଆଜି ଆମ ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ଟ୍ୱିଟର ସସ୍ପେନ୍ସ। ଦର୍ଶକ ବନ୍ଧୁ, ମଦ ନିଶାରୁ ଟ୍ୱିଟରର ଜନ୍ମ। 2006 ଆମେରିକାର ସାନ୍ଫ୍ରାନ୍ସିସ୍କୋ ସହରର ଏକ ବାରରୁ ଦୁଇ ଜଣ ବ୍ୟକ୍ତି ବାହାରକୁ ଆସିଲେ। ମଦ ନିଶାରେ ଚୁର୍ ଥିବା ଏ ଦୁଇ ବ୍ୟକ୍ତି କାରରେ ବସି ନିଜ ଭବିଷ୍ୟତ ବାବଦରେ କଥା ହେବାକୁ ଲାଗିଲେ। ଜଣେ ଥିଲେ ଜନ୍ ଡର୍ସି, ଅନ୍ୟ ଜଣକ ଥିଲେ ନୋଆ ଗ୍ଲାସ୍। ଉଭୟ ଓଡିଓ ନାମକ କମ୍ପାନୀ ପାଇଁ କାମ କରୁଥିଲେ। ଜନ୍ ଡର୍ସି ଓଡିଓର ୱେବ୍ ଡେଭଲପର ଥିଲେ ଏବଂ ଗ୍ଲାସ୍ ଉକ୍ତ କମ୍ପାନୀର କୋ ଫାଉଣ୍ଡର ବା ସହ ପ୍ରତିଷ୍ଠାତା ଥିଲେ। ଉଭୟଙ୍କ ପାଇଁ 2006 ଥିଲା ଖରାପ ବର୍ଷ। ସେହି ବର୍ଷ ଆପଲ୍ କମ୍ପାନୀ ତାର ଆଇପ୍ୟାଡ୍ ଲଞ୍ଚ କରିଥାଏ। ଆଇପ୍ୟାଡ୍ ପାଇଁ ଓଡିଓର ବ୍ୟବସାୟ ଧ୍ୱଂସ ହୋଇଯାଇଥିଲା। ଏମିତିରେ ଦୁଇ ଜଣଙ୍କ ପାଇଁ ଏହି ସମୟ ଥିଲା ଖରାପ ବେଳା। ଜ୍ୟାକ୍ ଡର୍ସି ମଦ ନିଶାରେ କହିଲେ, ମୁଁ କମ୍ପାନୀ ଛାଡ଼ିଦେବି। ଗ୍ଲାସ୍ ପଚାରିଲେ, କମ୍ପାନୀ ଛାଡ଼ି କ'ଣ କରିବ? ଡର୍ସିଙ୍କ ଉତ୍ତର ଥିଲା, ଗୋଟିଏ ୱେବସାଇଟ୍ ତିଆରି କରିବି, ଯେଉଁଥିରେ ୟୁଜର୍ସ ନିଜ କରେଣ୍ଟ ଷ୍ଟାଟସ୍ ସେୟାର କରିବେ, ସେମାନେ କ'ଣ କରୁଛନ୍ତି ଓ କ'ଣ ଭାବୁଛନ୍ତି ସେ ବାବଦରେ ଅନ୍ୟମାନଙ୍କୁ ଜଣାଇବେ। ଗ୍ଲାସ୍କୁ ଆଇଡ଼ିଆ ଭଲ ଲାଗିଥିଲା। ସେ କହିଥିଲେ, ଏଇ ଆଇଡ଼ିଆ ଉପରେ କାମ କରାଯାଇପାରେ। ଆଉ ଜନ୍ମ ହେଲା ଟ୍ୱିଟର। ଦର୍ଶକ ବନ୍ଧୁ, ଏହାର କିଛି ଦିନ ପରେ ଓଡିଓ ଅଫିସର ଗୋଟାଏ ମିଟିଂ ହୋଇଥିଲା। ସେ ମିଟିଂରେ ସମସ୍ତଙ୍କୁ ନିଜ ନିଜ ଆଇଡ଼ିଆ ବାବଦରେ କହିବାକୁ କୁହାଯାଇଥିଲା। ଡର୍ସି ଏକ କାଗଜରେ ଟ୍ୱିଟରର ବ୍ଲୁପ୍ରିଣ୍ଟ ଦେଇଥିଲେ। ଲେଖିଥିଲେ, ଗୋଟିଏ ନମ୍ବରରୁ ମେସେଜ କରାଯିବ, ମେସେଜ ସବୁ ବନ୍ଧୁଙ୍କ ପାଖରେ ପହଞ୍ଚିବ। ଏହି ମିଟିଂରେ ହିଁ ଟ୍ୱିଟରର ନାମ ପଡ଼ିଥିଲା। ଗ୍ଲାସ୍ ଦେଇଥିଲେ ନାମ, କିନ୍ତୁ କମ୍ପାନୀ ତାଙ୍କୁ ବିଦା କରିଥିଲା। ଗ୍ଲାସ୍ ପ୍ରଥମ ମିଟିଂରେ ଟ୍ୱିଟରର ନାମକରଣ କରିଥିଲେ। ଟ୍ୱିଟରର ନାମ ସେତେବେଳେ ଥିଲା TWTTR, TWITTR ନୁହେଁ। 22 ମାର୍ଚ୍ଚ 2006ରେ ଡର୍ସି ପ୍ରଥମ ଟ୍ୱିଟ୍ କରିଥିଲେ, "Just setting up my Twitter." କିନ୍ତୁ ଟ୍ୱିଟରର ଏହି କାହାଣୀ ଏତେ ସିଧା ନଥିଲା। ଏଥିରେ ଡ୍ରାମା ଥିଲା, ଅଫିସ୍ ପଲିଟିକ୍ସ ବି ଥିଲା, ସସ୍ପେନ୍ସ ବି ଥିଲା। ଯେଉଁ ଗ୍ଲାସ୍ ଓଡିଓର କୋ ଫାଉଣ୍ଡର ଥିଲେ, ଯିଏ ଟ୍ୱିଟରର ଜନ୍ମସାକ୍ଷୀ ଥିଲେ, ତାଙ୍କୁ ଶେଷକୁ କମ୍ପାନୀରୁ ବିଦା ହେବାକୁ ପଡ଼ିଥିଲା। ଓଡିଓର ପ୍ରତିଷ୍ଠାତା ଏଭନ୍ ୱିଲିୟମ ଜ୍ୟାକ୍ ଡର୍ସିଙ୍କୁ ଗ୍ଲାସ୍କୁ ବିଦା କରିବାକୁ କହିଥିଲେ। ଟ୍ୱିଟର ଆରମ୍ଭ ପୂର୍ବରୁ ଜ୍ୟାକ୍ ବେକାର ଥିଲେ। ସେ ନିଜ ରେଜ୍ୟୁମ୍ ଏଭନଙ୍କ ପାଖକୁ ପଠାଇଥିଲେ। ଏଭନ୍ ବ୍ଲଗର.କମ୍ର ପ୍ରତିଷ୍ଠାତା ଥିଲେ, ଯାହାକୁ ପରେ ଗୁଗୁଲ କିଣି ନେଇଥିଲା। ଏଭନଙ୍କ ଜରିଆରେ ଡର୍ସି ଗ୍ଲାସ୍କୁ ଭେଟିଥିଲେ। ତେବେ ପେଶାଗତ ମତଭେଦ ପାଇଁ ଗ୍ଲାସ୍କୁ କମ୍ପାନୀ ଛାଡ଼ିବାକୁ ପଡ଼ିଥିଲା। ଗ୍ଲାସ୍କୁ 6 ମାସ ମଧ୍ୟରେ ମନକୁ ମନ କମ୍ପାନୀ ଛାଡ଼ିବାକୁ କୁହାଯାଇଥିଲା। ଯଦି ସେ ନିଜେ କମ୍ପାନୀ ନ ଛାଡ଼ନ୍ତି, ତେବେ ତାଙ୍କୁ ବିଦା କରାଯିବ ବୋଲି ଡର୍ସିଙ୍କ ଜରିଆରେ ଏଭନ୍ କହିଥିଲେ। ଏମିତି ଟ୍ୱିଟରର ସହ ପ୍ରତିଷ୍ଠାତା ଗ୍ଲାସ୍ ପ୍ରଚ୍ଛଦ ପଟକୁ ଚାଲିଯାଇଥିଲେ। ଦର୍ଶକ ବନ୍ଧୁ, ସେୟାର ହୋଲ୍ଡରଙ୍କ କ୍ଷତି। 15 ଜୁଲାଇ 2006ରେ ଟ୍ୱିଟର ଅଫିସିଆଲ ଲଞ୍ଚ ହୋଇଥିଲା। ଅଫିସିଆଲ ଲଞ୍ଚ ହେବା ପରେ ଏହାର ନାମ ଟ୍ୱିଟର ହୋଇଥିଲା। ଲଞ୍ଚ ହେବା ପରେ ଏଥିରେ କୌଣସି ଭବିଷ୍ୟତ ଅଛି ବୋଲି କମ୍ପାନୀ ସେୟାର ହୋଲ୍ଡରଙ୍କ ମନେ ହୋଇଥିଲା। ଫଳରେ ଏଭନ୍ ସେୟାର ହୋଲ୍ଡରଙ୍କ ଠାରୁ 5 ମିଲିୟନ ଡଲାରରେ ସବୁ ସେୟାର କିଣି ନେଇଥିଲେ। ଆଜି ସେହି କମ୍ପାନୀ 3,52,000 କୋଟି ଟଙ୍କାରେ ବିକ୍ରି ହେଉଛି। ଏହା ହିଁ ହେଲା ଟ୍ୱିଟରର କାହାଣୀ।
ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।